ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଶରୀର ପାଇଁ କ'ଣ କରିବା ଉଚିତ ହୋଇଥାଏ, କ'ଣ ଅନୁଚିତ। ନମ୍ବର 1, ମଣିଷ ଶରୀରର ତାପମାନ ଥଣ୍ଡା ରହିଲେ ତାହାର ନଖ ଶୀଘ୍ର ବଢ଼ିଥାଏ। ନମ୍ବର 2, ଗୋଟେ ମାମୁଲି ଏକ୍ସରେ କଲେ ବି ଶରୀରର ଏତେ ହାନି ହୋଇଥାଏ, ତାହାକୁ ଭରଣ କରିବା ପାଇଁ ଗୋଟେ ବର୍ଷ ଲାଗିଯାଏ। ନମ୍ବର 3, ପଢ଼ିବା ସମୟରେ ଚକୋଲେଟ୍ ଖାଇଲେ ସ୍ମରଣ ଶକ୍ତି ଭଲ ରହିବ। ନମ୍ବର 4, ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ କିୱି ଫଳ ଖାଇଲେ ନିଦ ନ ଆସିବାର ବିମାରୀ ଖତମ ହୋଇଯାଏ ଏବଂ ବ୍ୟକ୍ତିଙ୍କୁ ପ୍ରତିଦିନ ପର୍ଯ୍ୟାପ୍ତ ନିଦ ଆସିଥାଏ। ନମ୍ବର 5, ଖାଦ୍ୟ ଖାଇସାରିଲେ ନିଦ ଆସିଥାଏ ଏବଂ ଏହା ଆମ ଶରୀରର ରକ୍ତଚାପ କମ୍ ହୋଇଯିବା କାରଣରୁ ହୋଇଥାଏ। ନମ୍ବର 6, ମୁହଁକୁ ଗରମ ପାଣିରେ କମ୍ ଧୁଅନ୍ତୁ। ଗରମ ପାଣି ସ୍କିନ୍ର ନ୍ୟାଚୁରାଲ ଅଏଲକୁ ହଟେଇ ଦେଇଥାଏ, ଯେଉଁଥିପାଇଁ କି ଚେହେରା ଶୁଖା ନଜର ଆସିଥାଏ। ମୁହଁକୁ ସବୁବେଳେ ଥଣ୍ଡା ପାଣି କିମ୍ବା ହାଲକା ଉଷୁମ ପାଣିରେ ଧୁଅନ୍ତୁ। ନମ୍ବର 7, ଯେତେବେଳେ ମଣିଷ ଅଧିକ ଟେନସନରେ ଥାଏ, ସେତେବେଳେ ରକ୍ତ ଗାଢ଼ା ହେବାକୁ ଲାଗିଥାଏ, ଯାହାଦ୍ୱାରା ରକ୍ତ ଜମାଟ ବାନ୍ଧିଯାଏ। ଏହି କାରଣ ପାଇଁ ଅଧିକ ଟେନସନ୍ ନେଲେ ହାର୍ଟ ଆଟାକ୍ ହେବାର ଆଶଙ୍କା ବଢ଼ିଥାଏ। ନମ୍ବର 8, ଆମ୍ବ ଚୋପା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ, ତା ସହିତ ଓଜନ କମାଇବାରେ ମଧ୍ୟ ସହାୟକ ହୋଇଥାଏ। ନମ୍ବର 9, ଲିଚିର ମଞ୍ଜି ଖାଇବା କଥା ନୁହେଁ, କାହିଁକି ନା ଏହା ବିଷ ହୋଇଥାଏ। ନମ୍ବର 10, ତରଭୁଜ ଖାଇଲେ ଦିମାଗ ଶାନ୍ତ ରହିଥାଏ ଏବଂ ରାଗ କମ୍ ଆସିଥାଏ। ଅସଲରେ ତରଭୁଜର ପ୍ରଭାବ ଥଣ୍ଡା ହୋଇଥାଏ, ଏଇଥିପାଇଁ ଦିମାଗକୁ ଶାନ୍ତ ରଖିଥାଏ। ନମ୍ବର 11, ଦିନ ସାରା ଥକା ହେଲା ପରେ ଯଦି ଆପଣଙ୍କୁ ଆରାମ ଦରକାର, ତ ଗୋଟେ ଥଣ୍ଡା ପାଣି ବୋତଲକୁ ଆପଣଙ୍କ ପାଦ ତଳେ ରଖିକି ଆଗ ପଛ କରନ୍ତୁ, ଜଲ୍ଦି ହିଁ ଥକାପଣ ଦୂର ହୋଇଯାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।